ଆମର ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ, ତାଙ୍କୁ ବିରୋଧୀ ଦଳ ବିରୋଧୀ MLA Atanu Sabyasachi Nayak ତାଙ୍କ ଇମେଜକୁ ବଦନାମ କରିବା ପାଇଁ ପୁରା ଚକ୍ରାନ୍ତ ରଚୁଛନ୍ତି ଚାମେଲିଙ୍କୁ ମୋହରା ବନେଇକିନା। ଆଉ ଆମେ ସେଟା ଘୋର ନିନ୍ଦା କରୁଛୁ। ଆମେ ବି କଲେକ୍ଟର ପାଖରେ ଆଜି ସମସ୍ତେ ଆସି ପହଞ୍ଚିକି ଲିଖିତନାମା ଦିଆଯାଇଛି, ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ, ତା ତଦନ୍ତ କରାଯାଉ। ଏଟା ଆମେ ଚାହୁଁଛୁ ଆମ ବିଧାୟକ ଜଣେ ଭଲ ମଣିଷ, ସେ ତାଙ୍କ କାର୍ଯ୍ୟ ବହୁତ ସୁଚାରୁ ଭାବରେ କରନ୍ତି। ଆମ ସିଏ ଆସିଲା ପରେ ଆମ ମହାକାଳପଡ଼ା ଯେଉଁ ବିକାଶ ହୋଇଛି ତାହା ଆଗରୁ ହୋଇନଥିଲା। ତାକୁ ଦେଖି ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ବହୁତ ହେଇଛି।
ଆଚ୍ଛା, ଆପଣ କହିବେ ଯେତେବେଳେ ଚାମେଲି ଯାହା ଅଭିଯୋଗ କଲେ ତାଙ୍କ କାମକୁ ବନ୍ଦ କରିଛନ୍ତି, ଆପଣ ତ ଚେୟାରମ୍ୟାନ୍, ତାଙ୍କ କାମ
ହଁ, ମୁଁ କହିବା ମତଲବ ଏଇଆ ଯେ ମୁଁ ତ ଅଛି, ଅଧ୍ୟକ୍ଷା ଅଛି, ମୋତେ ଲିଖିତ ଅଭିଯୋଗ କରିଥାନ୍ତେ ଯେ ଚାମେଲି ଧର କରିଥାନ୍ତେ ଯେ ମୋର କାର୍ଯ୍ୟ ଗୁଡ଼ାକ ହେଉନି କି ମୋ ବିଲ୍ ପାସ୍ ହେଉନି, ଆଣିଥାନ୍ତେ ମୋ ପାଖକୁ। ମୁଁ ଯଦି ନ କରିଥାନ୍ତି, ସମାଧାନ ନ କରିଥାନ୍ତି, ତାହେଲେ ସେ କ'ଣ ଷ୍ଟେପ୍ କି କ'ଣ ନେଇଥାନ୍ତେ କ'ଣ
ତାଙ୍କ ଲୋକଙ୍କୁ ଆପଣ ମାନେ କାମ
ନା ହେଇଛି ନା। ସେ କୋଟିଏ 30-40 ଲକ୍ଷ କାମ କରିଛନ୍ତି ସେ ଚାମେଲି ମ୍ୟାଡ଼ାମ୍ କରିଛନ୍ତି।
ବିଧାୟକଙ୍କ ବିରୁଦ୍ଧରେ ସେ ଯୋଉ ବ୍ୟକ୍ତିଗତ ଅଭିଯୋଗ ଆଣିଲେଣି, ୟାକୁ କେମିତି ଦେଖୁଛନ୍ତି?
ବ୍ୟକ୍ତିଗତ ନାହିଁ, ତାଙ୍କୁ ମୋହରା ବନାଯାଇକି ବିରୋଧୀଙ୍କର ଚକ୍ରାନ୍ତ। ମୋର ଏଇଟା, ଆଉ ମୁଁ କିଛି ଚାହୁଁନି। ଆଉ
ଆଚ୍ଛା, ଚାମେଲିଙ୍କ ବିରୁଦ୍ଧରେ ଯୋଉ ଟର୍ଚର ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି, ବିଡିଓଙ୍କ ଚାମ୍ବରରେ ପୋଲିସ ମାରିଛି, ଜଣେ ନାରୀ ହିସାବରେ ଆପଣ କେମିତି?
ନା ବିଡ଼ିଓଙ୍କ ଚାମ୍ବର ନାଇଁ, ନାରୀ ହିସାବରେ ନାରୀ ତ ସବୁବେଳେ ବନ୍ଦନୀୟ। ସିଏ ଜଣେ ନାରୀ, ମୁଁ ବି ନାରୀ। ସେଇ ବିଡ଼ିଓଙ୍କ ଚାମ୍ବର ଯାହା ହେଇଛି ମୁଁ ତ ସେଠି ଉପସ୍ଥିତ ନଥିଲି ନା।
ସେ ଆପଣଙ୍କୁ କିଛି ଲିଖିତ ଜଣେଇଛନ୍ତି କି? ଆପଣ କିଛି କହିଛନ୍ତି ଫୋନ୍ କରିକିରି?
ନା, ଲିଖିତ କି ଜଣେଇ ନାହାନ୍ତି। ଜଣେଇଥିଲେ ମୁଁ ତ ଆକ୍ସନ୍ ନେଇକି କାହିଁ ବିଲ୍ ହେଉନି।
ତାଙ୍କର କେତେଟା କାମର ବିଲ୍ ବନ୍ଦ କରିଛନ୍ତି ତାର?
ସବୁ ଅଲମୋଷ୍ଟ ସବୁ ବିଲ୍ ତ ତାର ହେଇଯାଇଛି, କହୁଛନ୍ତି ଗୋଟେ ଦିଟା ବାକି ଥିବ, ସେ ଅଣ୍ଡର ପ୍ରୋସେସରେ ଅଛି। ସବୁ ଜାଣିଛନ୍ତି ସରକାରୀ କାର୍ଯ୍ୟ ସବୁ କାମ ବିଳମ୍ବରେ, ମାନେ ତାଙ୍କର ସବୁ ଅନଲାଇନ୍ କାମ ଗୁଡ଼ା ସବୁ ଲେଟ୍ ହୁଏ ସବୁ। ଆଉ ହେଇଥାନ୍ତେ, ଏତେ ଅସୁବିଧା କ'ଣ ହେଇଥିଲା? ମାନେ କିଛି
ପୋଲିସ ଜିପ୍ ଭିତରେ ମାରିଲା ଚାମେଲିଙ୍କୁ ବୋଲି ସେ କହୁଛନ୍ତି। ଆପଣ କେମିତି, ଆପଣଙ୍କର ସେ ସରପଞ୍ଚ ଜଣେ,
ନା ପୋଲିସ, ହଁ ସରପଞ୍ଚ ଆମର ଜଣେ, ମୁଁ କହିଲି ନାରୀ ବନ୍ଦନୀୟ ବୋଲି।
ଆପଣ ଆଉ କେମିତି ଦେଖିବେ ୟାକୁ?
ନା ମୁଁ ତ ଆକୁ ଦେଖିନି ନା, ମାନେ ଜିପ୍ ଭିତରେ ମାଡ଼ ହେଇଛି ନା କ'ଣ, ଆମେ ତ ସେଟା ମୁଁ କହିବୁ।
ତଥାପି ଯଦି ହେଇଥାଏ ଆପଣ କ'ଣ ନ୍ୟାୟ ଆଶା କରିବେ ପୋଲିସ ଠାରୁ ବା?
ଯଦି ଆଇନ ସେ ସମାଧାନ କରିବ, ଏସବୁ ଆଇନ ମାଧ୍ୟମରେ ଯାହା ସମାଧାନ ହୋଇପାରିବ ତାହା ଆଇନ କରିବ ଏଥିରେ।
ଆଚ୍ଛା,
ମ୍ୟାଡ଼ାମ, ଆପଣଙ୍କ ଚେୟାରମ୍ୟାନ ବାଇ ଇଲେକ୍ସନ ବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସାହାଯ୍ୟ
ହଁ, ସେ ମୁଁ କହ, ସେ ସପୋର୍ଟ କରିଥିଲେ ଆମକୁ। ମୁଁ କହୁନି ସିଏ ମାନେ ଗୋଟେ ନାରୀ କେବଳ ଖରାପ ନୁହଁ, ବିରୋଧୀଙ୍କର ଚକ୍ରାନ୍ତ ସବୁବେଳେ ସେଇ ନାରୀକୁ ମୋହରା ବନେଇକିନା, ମାନେ ଆଜିକାର ଆମର ଯେଉଁ MLA, ଆମର ଯିଏ ବିଧାୟକ ଅଛନ୍ତି ତାଙ୍କୁ ବଦନାମ କରିବା ପାଇଁ। ଆମର ସରକାର 2 ବର୍ଷ ପୂର୍ତ୍ତି ପାଳନ ଏବେ ଉତ୍ସବ ପାଳନ କରାଯାଇଥାନ୍ତା, କାହିଁ ହେଇପାରିବନି?
ଆପଣ
ମାନେ ଗୋଟେ ବଦନାମ, ଗୋଟେ ଇମେଜ ଗୋଟେ ଖରାପ ହେଇଗଲେ ଗୋଟେ କିଛି ହେଇପାରିବନି ଗୋଟେ।
ଚାମେଲିଙ୍କୁ କ'ଣ ପରାମର୍ଶ ଦେବେ ଆପଣ ଜଣେ ବଡ଼ ଭଉଣୀ ହିସାବରେ?
ସେ ଶୀଘ୍ର, ହଁ, ସେ ଶୀଘ୍ର ଭଲ ହେଇକିନା
କ'ଣ ପରାମର୍ଶ?
ଦଳୀୟ
ସୁସ୍ଥ ହେଇକିନା ପଳେଇ ଆସୁ।
ନା, ଏଇ ଯୋଉ ବାୟସ୍ଡ ହଉଛନ୍ତି, ଅନ୍ୟ କଥାରେ ଚାଲୁଛନ୍ତି ବୋଲି ଆପଣ କହୁଛନ୍ତି,
ନାଇଁ, ସେ ଭଲ ହେଇଯାଉ, ମୁଁ ଚାହୁଁଛି ସେ ଭଲ ପିଲା ଗୋଟେ, ଭଲ ପିଲା ଗୋଟେ ଭଲ ହେଇଯାଉ, ଭଲ ବାଟକୁ ପଳେଇ ଆସୁ। ଆଉ କିଛି ଚାହୁଁନି ମୁଁ, ସେ ସୁସ୍ଥ ହେଇକିନା ପଳେଇ ଆସୁ।
ଚାମେଲିକୁ ଦେଖା କରିବା ପାଇଁ ଡାକ୍ତରଖାନା ଯାଇଥିଲେ ଆପଣ?
ଆଜ୍ଞା ନା, ଯାଇନି ଅବଶ୍ୟ, ମୁଁ ନଥିଲି, ମୋ ଦେହ ଟିକେ ଖରାପ ହେଇଥିଲା। ଏମ୍ପିଙ୍କ ପ୍ରୋଗ୍ରାମ୍ ଥିଲା ଆମର ସବୁ, ACDC meeting ସବୁ ଥିଲା, ସବୁ ଆସିକିନା ମୋତେ ଜ୍ୱର ଫର ହେଇଯାଇଥିଲା, ମୁଁ ଆଉ ଯାଇପାରିଲିନି।
ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରଖିଲେ?
ମାନେ ଆମ ଏମ୍ଏଲ୍ଏଙ୍କୁ ଯିଏ ବଦନାମ କରିଛନ୍ତି, ତାଙ୍କ ମାନେ ତାଙ୍କ ବଦନାମ ଯେଉଁମାନେ ସବୁ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଆଇନ ଭିତରେ ଯେମିତି ଯାହା ହେବ କରନ୍ତୁ, ତାଙ୍କ ଆକ୍ସନ୍ ନିଅନ୍ତୁ।
ମ୍ୟାଡ଼ାମ, ଚାମେଲିଙ୍କର
ଚାମେଲି ଭେଟିବାକୁ ଯିବେ, ମେଡିକାଲ ଯିବେ?
ଆଜ୍ଞା ହଁ, ଯିବିନି କ'ଣ ହେଇଛି? ଦେଖିବାକୁ ଯିବିନି କ'ଣ ହେଇଛି? ସେ ତ ଗୋଟେ ମୋ ସାନ ଭଉଣୀ ଭଳିଆ ନା, ଦେଖିବାକୁ ଯିବିନି କ'ଣ ହେଇଛି?
ଜଣେ ଆପଣଙ୍କ ବ୍ଲକରେ ଜଣେ ଲୋକ ଚାରି ଚାରିଟା ଦାୟିତ୍ୱରେ ରହୁଛନ୍ତି, କେମିତି ଦେଖୁଛନ୍ତି?
ଅଛନ୍ତି, ହଁ, ବୁଝୁଛନ୍ତି ସେମିତି ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାଙ୍କୁ ସବୁ ଦାୟିତ୍ୱ ବୁଝିବା ପାଇଁ।
କଣ ଗୋଟିଏ ମୁଣ୍ଡ ଆଜ୍ଞା ଚାରିଟା ମୁଣ୍ଡର କାମ କରିବ?
ନାଇଁ ଅଛନ୍ତି, ସେ କଥା ମୁଁ ଆଉ କହିପାରିବି? ପ୍ରଶାସନ ସେଟା ଯାହା କରିବ।
ଠିକ ଅଛି, thank you.